ତାଳଚେର ଏମସିଏଲ୍ ଭରତପୁର କୋଇଲା ଖଣି ଧସିବା ଘଟଣାରେ ଆଉ ଜଣେ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଛି। 50 ଘଣ୍ଟା ପରେ ମୃତଦେହ ମିଳିଛି। ମୃତକ ହେଲେ ପମ୍ପ ଅପରେଟର କାର୍ତ୍ତିକେଶ୍ୱର ମହାପାତ୍ର। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। ଏବେ ବି କୋଇଲା ଗଦା ତଳେ ଆଉ 2 ଜଣ ଶ୍ରମିକ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଜାରି ରହିଛି ରେସ୍କ୍ୟୁ ଅପରେସନ। ଜିଲ୍ଲା ପ୍ରଶାସନର ଅନୁରୋଧ କ୍ରମେ ଏନ୍ଡିଆର୍ଏଫ୍ର 30 ଜଣିଆ ଦଳ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ସହ ସନ୍ଧାନୀ କୁକୁରର ସାହାଯ୍ୟ ମଧ୍ୟ ନିଆଯାଉଛି। ତେବେ ଗତକାଲି ପ୍ରବଳ ବର୍ଷା ହେବା ଫଳରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। ରାଞ୍ଚିର ଖଣି ସୁରକ୍ଷା ନିର୍ଦ୍ଦେଶକ, ଏମ୍ସିଏଲ୍ର ବରିଷ୍ଠ ଅଧିକାରୀ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଉଦ୍ଧାର କାର୍ଯ୍ୟ ବେଳେ ଉପସ୍ଥିତ ରହିଛନ୍ତି। ସେପଟେ ତାଳଚେରର ସମସ୍ତ ଖଣିର ସୁରକ୍ଷା ଯାଞ୍ଚ ଦାବି କରି ବିଜେପି କର୍ମୀ କୋଇଲା ଖଣି ବନ୍ଦ ରଖିଛନ୍ତି। ଫଳରେ ଖଣିରୁ ଉତ୍ପାଦନ ଏବଂ ପରିବହନ ବନ୍ଦ ରହିଛି। ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି। ମାନସ, ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 5ରେ ବା ପମ୍ପ ଅପରେଟରଙ୍କର ଯେତେବେଳେ ମୃତଦେହ ବର୍ତ୍ତମାନ ଉଦ୍ଧାର ହୋଇଗଲା ଏବଂ ଆଉ ମଧ୍ୟ ଅପେକ୍ଷା ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ସମସ୍ତ ନିଖୋଜଙ୍କର ମୃତଦେହ ଏପର୍ଯ୍ୟନ୍ତ ମିଳିପାରିନି, ଯାହା କୋଇଲା ତଳେ ଚାପି ରହିଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, କିଭଳି ଦେଖୁଛନ୍ତି?
ନିଶ୍ଚିତ ପ୍ରକାର ରାଧାଶ୍ୟାମ, କହିପାରିବା ଘଟଣା ଘଟିବାର 3 ଦିନରୁ ଅଧିକ ସମୟ ବିତିଗଲାଣି। ଯୋଉ ଏମସିଏଲ ର ଭରତପୁର କୋଇଲା ଖଣିରେ ଯୋଉଭଳି ଘଟଣା ଘଟିଲା, ବିଳମ୍ବିତ ରାତିରେ ଏଭଳି ଘଟଣା ଘଟିଥିଲା। ଘଟଣାସ୍ଥଳରୁ ପ୍ରାଥମିକ ପର୍ଯ୍ୟାୟରେ 9 ଜଣଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ସେଣ୍ଟ୍ରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାର ଗୋଟିଏ ଦିନ ପରେ ଠିକ NDRF team, National Disaster Response Force team ଯେତେବେଳେ ପହଞ୍ଚିଥିଲେ ଏବଂ ରେସ୍କ୍ୟୁ ଅପରେସନ ଜୋରଦାର କରାଯାଇଥିଲା। ବର୍ଷା ସତ୍ତ୍ୱେ ମଧ୍ୟ ରେସ୍କ୍ୟୁ ଅପରେସନ ଚାଲିଛି। କିନ୍ତୁ ଗତ କାଲି ଗୋଟିଏ ଶବକୁ ଉଦ୍ଧାର କରାଯାଇଥିଲା, ଆଜି ଗୋଟିଏ ବ୍ୟକ୍ତିଙ୍କର ଜଙ୍ଘ ମିଳିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଆଉ ଗୋଟିଏ କିଛି ସମୟ ପୂର୍ବରୁ ଶିବରାମପୁରର ଯେ ରହିଛନ୍ତି ପମ୍ପ ଅପରେଟର କାର୍ତ୍ତିକେଶ୍ୱର ମହାପାତ୍ର, ତାଙ୍କର ମଧ୍ୟ ଡେଡ୍ ବଡିକୁ ଠାବ କରିଛି ଏନଡିଆରଏଫ ଟିମ୍ ଏବଂ ତାକୁ ମଧ୍ୟ ବ୍ୟବଚ୍ଛେଦ କରିବା ପାଇଁ ତାଳଚେର ମେଡିକାଲକୁ ମଧ୍ୟ ପଠାଯାଇଛି। ଅନ୍ୟପଟେ ଦେଖିବା, ତମାମ ଘଟଣା ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏମସିଏଲ ଖଣିରେ କାର୍ଯ୍ୟରତ ଥିବା ଶ୍ରମିକମାନେ କେତେ ସୁରକ୍ଷିତ ଅଛନ୍ତି? ସୁରକ୍ଷାର ଦାୟିତ୍ୱ ନିଆଯାଇଥିଲା କି? ଯଦି ନିରାପତ୍ତା ସୁରକ୍ଷା ବ୍ୟବସ୍ଥା କରାଯାଇଥାନ୍ତା, ତାହେଲେ ଏତେ ବଡ ଦୁର୍ଘଟଣାକୁ ଏଡାଇ ଦିଆଯାଇ ପାରିଥାନ୍ତା। ଏ ତମାମ ପ୍ରସଙ୍ଗ ଏକ ବଡ ପ୍ରଶ୍ନବାଚୀ ଛିଡା ହୋଇଛି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଅନୁଗୁଳରେ 2 ଦିନ ଧରି ବର୍ଷା ଚାଲିଛି ଏବଂ ବର୍ଷା ଦ୍ୱାରା ପ୍ରଭାବ ମଧ୍ୟ ଯେଉଁ ହାରରେ ରେସ୍କ୍ୟୁ ଅପରେସନ ହୋଇପାରିବା କଥା ତାହା ମଧ୍ୟ ସଠିକ ଭାବେ ହେଇପାରୁନାହିଁ। କିନ୍ତୁ ବିଳମ୍ବ ହେଉଛି ସତ, କିନ୍ତୁ ରେସ୍କ୍ୟୁ ଅପରେସନରେ ଲାଗିଥିବା National Disaster Response Force team ଏବଂ ଏମସିଏଲ ର ଯୋଉ ଖଣିର ରେସ୍କ୍ୟୁ ଅପରେସନ ଟିମ୍ ଲାଗିଛନ୍ତି ଏବଂ ଖୁବ ଶୀଘ୍ର ମଧ୍ୟ ରେସ୍କ୍ୟୁ ଅପରେସନ କରାଯାଇପାରିବ। କିନ୍ତୁ ଅନ୍ୟପଟେ ଏଠି ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯେଉଁ ଖଣିକୁ ଦେଢ ବର୍ଷ ତଳେ ବନ୍ଦ କରିଦିଆଯାଇଥିଲା, ସେଇ ଖଣିକୁ କେଉଁ ଉଦ୍ଦେଶ୍ୟରେ ପୁଣି ଥରେ ଖୋଳିବା ପାଇଁ ଅନୁମତି ଦିଆଯାଇଥିଲା? କିଏ ଖୋଳିବା ପାଇଁ ଅନୁମତି ଦେଇଥିଲା? ତା ପରବର୍ତ୍ତୀ ତା ପଛର ପ୍ରକୃତ ରହସ୍ୟ କଣ ରହିଛି? ରାଜନୈତିକ ଅଭିସନ୍ଧି ରହିଛି କି? ସମ୍ପୃକ୍ତ କମ୍ପାନୀ, ଯେଉଁ କମ୍ପାନୀ କୋଇଲା ଖୋଳୁଥିଲା, ସେଇ କମ୍ପାନୀ ସହିତ କେଉଁ ରାଜନୈତିକ ଅଧିକାରୀଙ୍କର ସମ୍ପୃକ୍ତି ରହିଛି? ଏ ତମାମ ପ୍ରସଙ୍ଗ ଏକ ତଦନ୍ତ ଭିତରକୁ ନେଉଛି। ଅନ୍ୟପଟେ ମଧ୍ୟ ବିଜେପି ଯଦି ଦେଖିବା, ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 10ଟା କୋଇଲା ଖଣିକୁ ବନ୍ଦ କରିବା ସହ ଆନ୍ଦୋଳନରେ ମଧ୍ୟ ବସିଛନ୍ତି। ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି ସହ ଶ୍ରମିକମାନଙ୍କ ଉପଯୁକ୍ତ ଖଣି ଅଞ୍ଚଳରେ ସୁରକ୍ଷା ମଧ୍ୟ ଦାବି କରିଛି ବିଜେପି। ଅନ୍ୟପଟେ ଯଦି ଦେଖିବା, ସମ୍ପୃକ୍ତ କମ୍ପାନୀ ସହ ବିଧାୟକଙ୍କର ସମ୍ପୃକ୍ତି ଥିବା ବିଜେପି ମଧ୍ୟ ଅନୁରୂପ ଭାବେ ଅଭିଯୋଗ କରୁଛି। କିନ୍ତୁ ସେପଟେ ଆମେ ମଧ୍ୟ ବିଧାୟକଙ୍କର ପ୍ରତିକ୍ରିୟା ନେଇଥିଲୁ। ବିଧାୟକ
ବର୍ତ୍ତମାନ କିନ୍ତୁ ଆଉ ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ। ଏନ୍ଡିଆର୍ଏଫ୍ ଟିମ୍ ଉପସ୍ଥିତ ଅଛନ୍ତି ଏବଂ ତାଳଚେର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଅନୁଗୁଳ ରିପୋର୍ଟର ମାନସ ମିଶ୍ର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।